ଆଜିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କ ଅପିଲ। ଆସିପାରେ ଡିଲିମିଟେସନ ଏବଂ ଲୋକସଭା ସିଟ୍ ବୃଦ୍ଧି ସମ୍ପର୍କିତ ଚିଠା ବିଲ୍। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଆଜିଠୁ ମେ 15 ଯାଏଁ ଚାଲିବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଡିଜିଟାଲ ଜନଗଣନାରେ ଖାତା କଲମ ବଦଳରେ ମୋବାଇଲ ଆପ୍ ଜରିଆରେ ତଥ୍ୟ ହେବ ସଂଗ୍ରହ। ପ୍ରାଥମିକ ଶିକ୍ଷକମାନେ ଏନୁମେରେଟର ଭାବେ ଘରକୁ ଘର ବୁଲିବେ ଏବଂ ହାଇସ୍କୁଲ ଶିକ୍ଷକମାନେ କରିବେ ତଦାରଖ। ଜିଲ୍ଲାପାଳମାନେ ମୁଖ୍ୟ ଜନଗଣନା ଅଧିକାରୀ ଭାବେ ତୁଲାଇବେ ଦାୟିତ୍ୱ। ଆଗକୁ ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଦେବାକୁ ପଡ଼ିବ ପାର୍କିଂ ପ୍ରମାଣପତ୍ର। ନଗର ଉନ୍ନୟନ ବିଭାଗ ଆଣିବା ପାଇଁ ଯାଉଛି Odisha urban parking policy. Parking ସମସ୍ୟା ଦୂର ପାଇଁ ଆସିବ ଓଡ଼ିଶା ସହରାଞ୍ଚଳ ପାର୍କିଂ ନୀତି 2026। ନେଇ ପ୍ରକାଶ ପାଇଲା ଚିଠା ବିଜ୍ଞପ୍ତି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ସହରରେ ଏହି ନୀତି କାର୍ଯ୍ୟକାରୀ ହେବ। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଦିନରେ ସକାଳ ଧୂପ ପରେ ଖୋଲିବ ରତ୍ନଭଣ୍ଡାର। ଏପ୍ରିଲ 13ରେ ପ୍ରଥମ ଦିନର ଗଣତିରେ ପ୍ରାୟ 20ଟି ଅଳଙ୍କାର ସରିଛି ଗଣନା। ଗଜପତି ଜିଲ୍ଲାର ସରକାରୀ ସ୍କୁଲରେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଦୁଇ ମୃତ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଜଳୁଛି ଓଡ଼ିଶା, ଉପରକୁ ଉଠୁଛି ପାରଦ। 40 ଡିଗ୍ରୀ ଉପରେ ରାଜ୍ୟର 9ଟି ସହର। ଟିଟଲାଗଡ଼ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଆଗକୁ ଆହୁରି ବଢ଼ିବ ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।